ତ ଦେଖନ୍ତୁ, ଯେଉଁ ପିଲାମାନଙ୍କର କମେଣ୍ଟ ଥିଲା କି ଆମର OSSTETର ସିଲାବସ୍ ଚେଞ୍ଜ ହେଇଛି ପୂର୍ବ ଅପେକ୍ଷା ନା ସେଇଆ ଅଛି, ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଡିଟେଲ୍ କହିଦେବି କି ତୁମମାନଙ୍କର ଯାହା ବି ପୂର୍ବରୁ OSSTETର ସିଲାବସ୍ ଥିଲା, ତା ଆଜ୍ it is ଅଛି ୟା ଫିର୍ ଚେଞ୍ଜ ହେଇଛି। ଦେଖନ୍ତୁ, ଗୋଟେ ଜିନିଷ ଆପଣମାନେ ଜାଣି ରଖନ୍ତୁ କି OSSTରେ ଟୋଟାଲି ଆପଣମାନଙ୍କର 150 ମାର୍କର ଏକ୍ଜାମ୍ ହୁଏ, ଠିକ୍ ଅଛି। ତ ଯେଉଁ 150 ମାର୍କର ଏକ୍ଜାମ୍ ହୁଏ, ସେଥିରେ ନା ଦୁଇଟା ଆପଣଙ୍କର ପେପର୍ ଥାଏ। ଗୋଟେ ହେଉଛି ପେପର୍ 1, ଗୋଟେ ହେଉଛି ପେପର୍ 2। ଦେଖନ୍ତୁ, ନର୍ମାଲି ପେପର୍ 1 ତୁମମାନଙ୍କର କେଉଁ ପିଲାମାନଙ୍କ ପାଇଁ ନା ମନେ ରଖ, ଆପଣମାନେ ଯଦି TGT science ଦେବେ, ଯେଉଁଥିରେ PCM CBZ ଆସିବ, TGT arts ହେଇଗଲା, ହିନ୍ଦୀ ଟିଚର୍ ହେଇଗଲା, କ୍ଲାସିକାଲ୍ ଟିଚର୍ ସାଂସ୍କ୍ରିଟ ହେଇଗଲା, ଉର୍ଦ୍ଦୁ କିମ୍ବା ତେଲୁଗୁ ଟିଚର୍, ତାହେଲେ ଆପଣମାନଙ୍କ ପାଇଁ ପେପର୍ 1 ଆପ୍ଲିକେବଲ୍। ଏବଂ ପେପର୍ 2 କେଉଁମାନଙ୍କ ପାଇଁ ଆପ୍ଲିକେବଲ୍ ନା ଦେଖନ୍ତୁ, କେବଳ ଯଦି ଆପଣମାନେ PET exam ଦେବେ, BPEd କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ପେପର୍ 2 ଆପ୍ଲିକେବଲ୍। ତ ଏବେ ଜାଣିଲେ ଆପଣ କେବଳ ପେପର୍ 1 ଦେବେ। ମୁଁ ଦେଖାଇ ଦେଉଛି ପେପର୍ 1ରେ ଆପଣମାନଙ୍କର କ'ଣ କ'ଣ ଆସିବ। ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ସେକ୍ସନ୍ 1ରେ ଆପଣମାନଙ୍କର ଫାର୍ଷ୍ଟ ଆସିବ, ଦେଖନ୍ତୁ ଏଇଠି compulsory for all category of post। ଅର୍ଥାତ୍ ଆପଣମାନେ କ୍ଲାସିକାଲ୍ ଟିଚର୍ ଦିଅନ୍ତୁ, ହିନ୍ଦୀ ଟିଚର୍ ଦିଅନ୍ତୁ କିମ୍ବା PCM CBZ ସବୁ ଯାହା ବି ଦିଅନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଆରୁ 20 ମାର୍କର କୋଶ୍ଚିନ୍ ଆସିବ, ଯେଉଁଟାକି କମ୍ପଲସରି, ଠିକ୍ ଅଛି। ସେମିତି compulsory for all category of post, ଏଇଟା ଦେଖନ୍ତୁ, ଇଂଲିଶରୁ ଆପଣମାନଙ୍କର 20 ମାର୍କରେ ଆସିବ, ଏଇଟା ବି ଆପଣଙ୍କର କମ୍ପଲସରି। ଅର୍ଥାତ୍ 40 ମାର୍କ ଆପଣଙ୍କର ଓଡ଼ିଆରୁ 20, ଇଂଲିଶରୁ 20 ଆସିବ। ଡିଟେଲ୍ ମୁଁ କହିବି ଓଡ଼ିଆରେ କେଉଁଥିରୁ କେଉଁଥିରୁ ଆସିବ, ଭିଡ଼ିଓରେ ବନ୍ଦ ରୁହନ୍ତୁ। ତାପରେ ଦେଖନ୍ତୁ, ଯଦି ଆପଣମାନେ ସାଇନ୍ସରୁ ଆସିବେ, ମ୍ୟାଥ୍ ଆଉ ସାଇନ୍ସରେ ଆପଣଙ୍କର PCM CBZରେ କ'ଣ କ'ଣ ଆସିବ ନା ଫିଜିକ୍ସରୁ 20 ମାର୍କ, କେମିଷ୍ଟ୍ରିରୁ 20 ମାର୍କ, ମ୍ୟାଥରୁ 20 ମାର୍କ, ଏଇଟା PCM ପିଲାଙ୍କ ପାଇଁ। CBZରେ କେମିଷ୍ଟ୍ରି, ବୋଟନି, ଜୁଲୋଜି ସବୁଥିରୁ 20 20 ମାର୍କ, ଏଇଟା ହେଉଛି 60 ମାର୍କ। ଏଇଟା ହେଉଛି ଆପଣଙ୍କର PCM କିମ୍ବା CBZ ପିଲାଙ୍କ ପାଇଁ। ଯଦି ଆପଣମାନେ ସୋସିଆଲ୍ ଷ୍ଟଡି ବା ଆର୍ଟ୍ସ ଦେବେ, ତାହେଲେ ଆପଣଙ୍କ ପାଇଁ କ'ଣ ହେବ ନା ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସରୁ 15 ମାର୍କ, ଜୋଗ୍ରାଫି ଆଉ ଇକୋନୋମିକ୍ସରୁ 15 ମାର୍କ, 30 ମାର୍କ, ଇଂଲିଶରୁ 15 ମାର୍କ, ଓଡ଼ିଆରୁ 15 ମାର୍କ। ଦେଖନ୍ତୁ, କମ୍ପଲସରି ତ ଆପଣମାନଙ୍କର ଓଡ଼ିଆରୁ ଆସିବ 20 ମାର୍କ, ତା ସହିତ ଆର୍ଟ୍ସ ପିଲାମାନଙ୍କ ପାଇଁ ଏକ୍ସଟ୍ରା ପୁଣି 15 ମାର୍କରେ ଓଡ଼ିଆରୁ ଆସିବ। ତ ଆର୍ଟ୍ସ ପିଲାମାନଙ୍କ ପାଇଁ ଓଡ଼ିଆରୁ ମାର୍କ ଉଠାଇବା ବହୁତ ହି ମାନେ ଲାଭ ହେବ, ଯେହେତୁ ଆପଣମାନେ ସେ 20 ଇଏ 15, 35 ମାର୍କରୁ ଆପଣମାନେ ଓଡ଼ିଆରେ ଇଜିଲି 30 ରଖିଦେବେ। ଯଦି ମୁଁ ହିନ୍ଦୀ ଆଉ ତେଲୁଗୁ କିମ୍ବା ସାଂସ୍କ୍ରିଟ କଥା କହିବି, ଏଥିରେ ଆପଣମାନଙ୍କର ମେନଲି ସବଜେକ୍ଟ ଓରିଏଣ୍ଟେଡ଼ ଆପଣଙ୍କର 60 ମାର୍କ ଆସିବ। ଆଉ ଗୋଟେ ପାର୍ଟ ଆପଣଙ୍କର ରହୁଛି, ଦେଖନ୍ତୁ, ଏଇଟା part IV, child development and school management and evaluation, ଯେଉଁଟାକି କମ୍ପଲସରି ସବୁ ପିଲାମାନଙ୍କ ପାଇଁ 50। ଆପଣମାନେ PCM ଦିଅନ୍ତୁ, CBZ ଦିଅନ୍ତୁ, କିଛି ବି ଦିଅନ୍ତୁ, ଆପଣମାନଙ୍କ ପାଇଁ ପେଡ଼ାଗୋଜି କମ୍ପଲସରି ରହିବ, ଯେଉଁଥିରେ ଟୋଟାଲି ଉପରେ ଆପଣମାନଙ୍କର 50 ମାର୍କର ଏକ୍ଜାମ୍ ଆସିବ। ଦେଖନ୍ତୁ, 50 ମାର୍କରୁ ଆପଣମାନେ ଯଦି ଆମର ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ ହେଇଯିବେ, ତାହେଲେ ଆପଣମାନେ ଇଜିଲି 40+ ସ୍କୋର୍ କରିପାରିବେ। କାହିଁକିନା ଦେଖନ୍ତୁ, ପେଡ଼ାଗୋଜିରେ ତୁମମାନଙ୍କୁ ବାସ୍ ଜାଣିବାର ଅଛି, ଟ୍ରିକ୍ସ ବହୁତ ସାରା ଅଛି କି ଆପଣମାନେ କେମିତି ଗୋଟେ କୋଶ୍ଚିନ୍ସକୁ ଦେଖୁ ଦେଖୁ ଆନ୍ସର୍ କରିପାରିବେ। ପ୍ରାକ୍ଟିସେସ୍ କରିବେ, ଜାଣିବେ, ବାସ୍ ବୁଝିବେ କନସେପ୍ଟ ଗୁଡ଼ା, ବାକି ଆଉ କିଛି ଦରକାର ନାହିଁ। ପେଡ଼ାଗୋଜିରେ ଆପଣମାନଙ୍କର ବହୁତ ହି ଭଲ ସ୍କୋର୍ କରିଦେବେ। ଦେଖନ୍ତୁ, ତାପରେ ମୁଁ ଡିଟେଲ୍ ଟିକେ ଆପଣମାନଙ୍କୁ ବତେଇ ଦେଉଛି। ଏଇଠି ଆସିବ। ଦେଖନ୍ତୁ, ଓଡ଼ିଆରେ ଯେଉଁ ଆପଣମାନଙ୍କର ଆସିବ, ଓଡ଼ିଆରେ ଅବବୋଧ ପରୀକ୍ଷଣ ଆସିବ, ପଦ ନିର୍ଣ୍ଣୟ କରିବାକୁ ଆସିବ, ବାକ୍ୟ ପରିଚିତ ଆସିବ, ସତ୍ୱବିଧି ଣତ୍ୱବିଧି ଆସିବ, ସାଧାରଣ ଅଶୁଦ୍ଧି ଆସିବ, ରୂଢ଼ି, ଅଳଙ୍କାର, କୃଦନ୍ତ। ଏଗୁଡ଼ା ସବୁ ଆମର ଯେଉଁ କ୍ଲାସ୍ ଅଛି ଟ୍ୟୁସନ୍ ବ୍ୟାଚ୍, ସେଥିରେ ତୁମମାନଙ୍କର କଭର୍ ଅପ୍ ହୁଏ। ତଦ୍ଧିତ, ସମାସ, ବିଭକ୍ତି। ସେମିତି ଇଂଲିଶରେ ଆପଣମାନଙ୍କର ଅନସିନ୍ ପ୍ୟାସେଜ୍ ଆସିବ ଗୋଟେ 100 ମାର୍କର, ଯେଉଁଥିରୁ ଗୋଟେ ପ୍ୟାସେଜ୍ ଦେଇଥିବ, ତାକୁ ପଢ଼ିକି ଆପଣମାନେ ପାଞ୍ଚଟା କୋଶ୍ଚିନ୍ ଦେଇଥିବ, ସଲ୍ଭ କରିବେ। ଗୋଟେ ପୋଏମ୍ ଆସିଥିବ, ପୋଏମ୍କୁ ପଢ଼ିବେ, ପୋଏମ୍ ଭିତରୁ କୋଶ୍ଚିନ୍ ପଚାରିଥିବ। ତାପରେ ଗ୍ରାମାର ଆଣ୍ଡ ୟୁସେଜ୍ରୁ 7 ମାର୍କ ଆସିବ। ସ୍ପିକିଂ କମ୍ୟୁନିକେସନ୍ ବା ୱାର୍ଡ଼ କରେକ୍ସନ୍ରୁ ସେଥିରୁ ଆସିବ ଆପଣଙ୍କର 3 ମାର୍କ। ତ ଏଇ ଟାଇପ୍ର କୋଶ୍ଚିନ୍ସ ତୁମମାନଙ୍କର ଡିଭାଇଡ଼େଡ଼ ହେଇଛି। ପେଡ଼ାଗୋଜିରେ ବହୁତ ହି ଇଜି ମାର୍କ ସିକ୍ୟୋର କରିବା ପାଇଁ। ତ ମୁଁ ବତେଇ ଦେଉଛି ପେଡ଼ାଗୋଜିରେ କ'ଣ କ'ଣ ରହୁଛି। ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଟୋଟାଲ୍ ଉପରେ ତୁମମାନଙ୍କର 50 ମାର୍କର ଆସିବ, 50ଟା କୋଶ୍ଚିନ୍, ଇଚ୍ କୋଶ୍ଚିନ୍ ଗୋଟେ ମାର୍କ। ଦେଖ, ଏଇଠି ତୁମମାନଙ୍କର ଫାର୍ଷ୍ଟ ଅଛି କ'ଣ ନା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଅଛି। ତାପରେ ଥିଓରିଜ୍ ଅଫ୍ ଡେଭଲପମେଣ୍ଟ ଅଛି, ଯେମିତି ତୁମମାନଙ୍କର ମୋରାଲ ଡେଭଲପମେଣ୍ଟ ଥିଓରି ହେଇଗଲା, କିମ୍ବା ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଥିଓରି ହେଇଗଲା, କିମ୍ବା ଆମର କଗ୍ନେଟିଭ୍ ଡେଭଲପମେଣ୍ଟ ବା ଇମୋସନାଲ୍ ଡେଭଲପମେଣ୍ଟ ଥିଓରି ହେଇଗଲା। ତାପରେ approaches to understand the nature of intelligence, ଏଇଟା ଆପଣମାନଙ୍କର ଆସିବ। ତାପରେ ଆସିବ ଆପଣଙ୍କ ଆଡ୍ରେସିଂ ପ୍ରୋବ୍ଲେମ୍ ଅଫ୍ ଆଡୋଲେସେନ୍ସ, ଗୋଟେ ପିଲାର କ'ଣ କ'ଣ ଦେଖାଯାଏ। ତାପରେ ଲର୍ଣ୍ଣିଂ ପ୍ରୋସେସ୍ରେ ଆସିବ understanding the learning process, organizing learning, chemical pedagogy, sorry, critical pedagogy, addressing classroom diversity, ଯେଉଁଥିରେ ତୁମମାନଙ୍କର ୟୁସେଜ୍ ଅଫ୍ TLM ଆସିବ, using context of learning, adapting curriculum to need of children with special needs and multilingual education।
ଏଇଟା। ତାପରେ ତୁମମାନଙ୍କର ସ୍କୁଲ ମ୍ୟାନେଜମେଣ୍ଟ ଆସିବ, ଏଜୁକେସନାଲ୍ ମ୍ୟାନେଜମେଣ୍ଟ, ଯେଉଁଥିରେ ତୁମମାନଙ୍କର କନସେପ୍ଟ ହେଇଗଲା, ଇମ୍ପୋର୍ଟାଣ୍ଟ ହେଇଗଲା, ଟାଇପ୍ସ ହେଇଗଲା, structure and national, state, district ଏସବୁ ଲେଭେଲ୍ ହେଇଗଲା, SMC, SMDC ସବୁ ଥିଓରି ଗୁଡ଼ା। ତାପରେ ସ୍କୁଲ ଡେଭଲପମେଣ୍ଟ SDPରେ ଆସିବ। ତାପରେ ସ୍କୁଲ ବେସ୍ଡ ମ୍ୟାନେଜମେଣ୍ଟ, ଯେଉଁଥିରେ ତୁମମାନଙ୍କର ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ, ତୁମମାନଙ୍କର community resource management, objective of SBMର management, concept and importance ଏସବୁ। ତାପରେ ଆସେସମେଣ୍ଟ ଆଉ ଇଭାଲୁଏସନ୍ କେଉଁ ଟାଇପ୍ର କରାଯାଏ, କେମିତି ତାହା, ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ କେଉଁ ଟାଇପ୍ର କରାଯାଏ, ଟେକ୍ସଟ କନଷ୍ଟ୍ରକ୍ସନ୍ କେମିତି ତୁମମାନଙ୍କର କରିବ ପରୀକ୍ଷା ତୁମେ, ତାପରେ ରିସେଣ୍ଟ ଡେଭଲପମେଣ୍ଟ ଇନ୍ ଆସେସମେଣ୍ଟ କ'ଣ କ'ଣ ହେଇଛି, ଏସବୁ ଗୁଡ଼ା ତୁମମାନଙ୍କର ରହିବ ପେଡ଼ାଗୋଜିର ସିଲାବସ୍। ତ ଏ ଥିଲା ତୁମମାନଙ୍କର କମ୍ପଲସରି ପେପରର ସିଲାବସ୍। ଯଦି ତୁମମାନଙ୍କୁ PCM କିମ୍ବା CBZର ସ୍ପେସିଫିକ୍ ସିଲାବସ୍ ଦରକାର, ତାହେଲେ ମୋତେ ଜଣାଇଦିଅ। PCM କିମ୍ବା CBZର ସ୍ପେସିଫିକ୍ ସିଲାବସ୍ କିମ୍ବା ଆର୍ଟ୍ସରୁ ମଧ୍ୟ ସ୍ପେସିଫିକ୍ ସିଲାବସ୍ ଦରକାର ହେଲେ ଆର୍ଟ୍ସ ଜଣାଇଦେବ, ମୁଁ ତୁମମାନଙ୍କୁ ବତେଇଦେବି। ତା ସହିତ ଯଦି ତୁମମାନେ ଜଏନ୍ ଦେବ ତୁମ ଅପକମିଂ OSSTET ଏକ୍ଜାମ୍ରେ, ତାହେଲେ ଗୋଟେ କଥା ମନେ ରଖ କି ଆମର ଯାହା ବି ସବୁ ଟ୍ୟୁସନ୍ ବ୍ୟାଚ୍ ଅଛି, ସେଥିରେ ଜଏନ୍ ହେଇଛ। ତୁମମାନଙ୍କର ଏନରୋଲମେଣ୍ଟ ଷ୍ଟାର୍ଟ ହେଲାଣି। ଦେଖୁଥିବ, ଟେଲିଗ୍ରାମରେ ଆସିକି ତୁମମାନେ ଏଇଠି ସର୍ଚ୍ଚ କରିବ, ଏଇ ସର୍ଚ୍ଚ ଆଇକନ୍ରେ ସଞ୍ଜୟ ସାର୍ OSSTET channel ପାଇଯିବ। ପାଇଗଲେ ଦେଖିବ ଗୋଟେ ବ୍ୟାନର୍ ଶୋ କରୁଛି ତୁମମାନଙ୍କୁ। ଏ ବ୍ୟାନର୍ରେ କ'ଣ କରିବ ନା, ତୁମମାନଙ୍କୁ ହ୍ୱାଟ୍ସଆପ୍ ନମ୍ବର ମୋର ମିଳିଯିବ କିମ୍ବା ମୋ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଅଛି, ଯେଉଁଥିରେ ତୁମମାନେ ଜଏନ୍ ହେଇଗଲେ ତୁମମାନଙ୍କୁ ଗୁଗଲ୍ ମିଟ୍ର କ୍ଲାସେସ୍, ତା ସହିତ ରେକର୍ଡ଼ିଂ, ତା ସହିତ ଡେଲି ଟେଷ୍ଟ ସିରିଜ୍ ଇତ୍ୟାଦି ପ୍ରୋଭାଇଡ଼ କରିଦିଆଯିବ ଅପକମିଂ 2024-25 OSSTର ବ୍ୟାଚ୍ ପାଇଁ। ପ୍ରାଇସ୍ ତୁମମାନଙ୍କର ଗତ ଥର 499 ଥିଲା। ତ ଏଇଥର ମ୍ୟାକ୍ସିମମ୍ ପିଲା ଯେମିତି ଏହାକୁ ୟୁଟିଲାଇଜ୍ କରିପାରିବେ, ତାଙ୍କ ବେନିଫିଟ୍ସ ଯୋଗୁଁ ଆମେ ଏହାକୁ 3999ରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ନିହାତି ଭାବେ ସମସ୍ତେ ଜଏନ୍ ହେଇଯାଅ। ଧନ୍ୟବାଦ।